ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ଶିବ ବିବାହ ପରେ ଯେଉଁ ଯୁଗଳ ଦର୍ଶନ ହୁଏ ସମ୍ବଲପୁର ଶୀତଳ ଷଷ୍ଠୀରେ, ତାହା ଅପୂର୍ବ ଅଲୌକିକ ଜିନିଷ, ଯାହାକି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ରିଷ୍ଟ ଶାନ୍ତି ହୁଏ। ସେଥିପାଇଁ ଅନେକ ଦେଶ ଦେଶାନ୍ତରୁ ବି ଆସିକରି ଲୋକ ଯୁଗଳ ଦର୍ଶନ କରନ୍ତି। ଏ ବହୁତ ଆନନ୍ଦମୟ। ବହୁତ କଷ୍ଟରେ ମଧ୍ୟ ଲୋକ ଆସିକରି ଛିଡ଼ା ହେଇକରି ରୁଦ୍ର ତାପରେ ମଧ୍ୟ ଦେବ ଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି। ଇଏ ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦ, ବନ୍ଦେ ଶିବಂ ଶଙ୍କର। ବୋଲୋ ଲୋକନାଥ ବାବା କି, ବୋଲୋ ହର ହର ମହାଦେବ, ବୋଲୋ ସଂସାର ସୁଖୀ ଆନନ୍ଦ ଏକ ବାର।
क्या?
अपना परिचय दीजिए, एक एक बार में बोल दीजिए।
हम लोग भोपाल मध्य प्रदेश से आए, बाबा बटेश्वर कीर्तन समिति। महाकाल भगवान की भक्ति करने के लिए महाकाल बाबा का हमारे पास आशीर्वाद है अच्छा खासा। बस महाकाल बाबा की जय।
नाम बताइए, नाम।
अनुज भार्गव, अनुज भार्गव।
ट्रूप का नाम क्या है आपका? अपना ट्रूप का नाम क्या है?
बाबा बटेश्वर कीर्तन समिति।
ये किस अवसर पर बजाया जाता है?
क्या?
किस अवसर पर बजाया जाता है ये?
ये शीतल षष्ठी पे, शीतल षष्ठी के अवसर पे। पिछले साल भी आए थे, इस साल फिर से बुलाया हमें।
यहाँ का अनुभव कैसा रहा? यहाँ आके यहाँ का अनुभव कैसा रहा?
नहीं, काफी अच्छा रहा। पिछले साल भी आए थे, पिछले साल भी काफी आनंद हुआ था हमें आने के। इस साल भी मजा आ रहा है आने के बाद।
पहले आए थे, पहले आए थे।
हाँ, पिछले साल भी आए थे, लास्ट ईयर।
ଦେଖନ୍ତୁ, ଝାଡ଼ୁଆପଡ଼ା କମିଟିର ଗତକାଲି ରାତି 11ଟାରୁ ଯୁଗଳ ଦର୍ଶନ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଜି ସକାଳୁ 6ଟାରେ ବ୍ରେକ୍ ହେଲା, ପୁଣି 10:30ରୁ ଆରମ୍ଭ ହୋଇକି ଏବେ ଦେଖୁଛନ୍ତି ଆପଣ ବିଭିନ୍ନ ପ୍ରକାର ଲୋକନୃତ୍ୟ ଦଳ, ବାଦ୍ୟ, ଘଣ୍ଟ, ଶଙ୍ଖ, ଆଧୁନିକ ନୃତ୍ୟ ଦଳ, ରାଜ୍ୟ ବାହାରୁ ଆସିଥିବା ଲୋକନୃତ୍ୟ ଦଳ, ଯେଉଁଟାକି ମଧ୍ୟପ୍ରଦେଶ, ଗୋଆ, ଛତିଶଗଡ଼ ଆସିଛନ୍ତି, ସେମାନେ ବଜେଇକିରି ଆଜିକିରି ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଛି। ପ୍ରାୟ ଆଜି ସନ୍ଧ୍ୟା ଆମେ ଆଶା କରୁଛୁ 6ଟାରେ ମା ପାର୍ବତୀ ଆଉ ବାବା ମନ୍ଦିର ପ୍ରବେଶ କରିବେ।
ପଡ଼ାର ଯାତ୍ରା, ନବଦମ୍ପତିଙ୍କର ଶୋଭାଯାତ୍ରା, ଯେଉଁଟାକି ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର, ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ଆଉ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ଧୁମଧାମରେ ଶୀତଳ ଷଷ୍ଠୀ ଯାତ୍ରା ପାଳନ ହେଉଛି। ଲକ୍ଷ ଲକ୍ଷ ଭକ୍ତଙ୍କର ଯୁଗଳ ଦର୍ଶନ ଦେଉଛନ୍, ଯେଉଁଟାକି 8,000ରୁ 10,000 କଳାକାର ଗୋଟେ ଜାଗାରେ ସାମିଲ ହେଇଛନ୍। ଆଉ ଭକ୍ତମାନଙ୍କର ଯେଉଁଟାକି ଆଉ 3-4 ଘଣ୍ଟା ରହିଯାଇଛି ମହାପ୍ରଭୁଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନର, ଆଉ ହଜାର ହଜାର ଭକ୍ତ ସାମିଲ ହେଇକରି ଶୀତଳ ଷଷ୍ଠୀ ଯାତ୍ରାକେ ଉପଭୋଗ କରୁଛନ୍। ନାଚ ଗୀତ ଉଲ୍ଲାସ ସହିତ, ଲୋକନୃତ୍ୟ ସହିତ, ବାହାର ରାଜ୍ୟର ଆସିଥିବା କଳାକାରଙ୍କ ସହିତ ଧୁମଧାମରେ ନିଜେ ନାଚ ଗୀତରେ ସାମିଲ ହେଇକରି ମହାପ୍ରଭୁଙ୍କର ନବଦମ୍ପତିଙ୍କର ଦର୍ଶନ କରୁଛନ୍ତି। ଆଉ ଘରେ ଘରେ ପୂଜା ହେଉଛି। ଆଉ ମହାପ୍ରଭୁଙ୍କର ବର୍ଷ ତମାମ ଗୋଟେ ଦିନ ଡାକିଥାନ୍ତି ଯେ ନବଦମ୍ପତି 18 ଘଣ୍ଟାରୁ 20 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ କରିଦେ। ଆଉ 3-4 ଘଣ୍ଟା ରହିଗଲା, ଲୋକଙ୍କର ହଜାର ହଜାର ଭକ୍ତଙ୍କର ସହିତ ସାମିଲ ହେଇକରି ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍। ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାବାସୀକୁ କେମିତି ମହାଦେବ ବାବାଙ୍କର ଆଉ ପାର୍ବତୀଙ୍କର ସୁଖ ସମୃଦ୍ଧିରେ ରହୁନ୍ ବୋଲି ଆଶା और ବିଶ୍ୱାସ ରହିଛି। ଆଉ ଯାତ୍ରା କମିଟି ମାନେ ତାଙ୍କର ଗୋଟେ ଦିନର ଯେଉଁ ମହାପ୍ରଭୁଙ୍କର ଦମ୍ପତିର ଗୋଟେ ବିଶ୍ୱାସ ରହିଛି ଯେ ଯେଉଁ ମନସ୍କାମନା ପୂରଣ ମାଗନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ ମିଳେ ବୋଲି ଆଶା और ବିଶ୍ୱାସ ରହିଛି। ଆଉ ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହଉନ୍, ଲୋକଙ୍କର ଭକ୍ତି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଭବ୍ୟ ଆକାରରେ ଯାତ୍ରାରେ ସାମିଲ ହେଇ ଶିବ ଭକ୍ତଙ୍କର ଆଶୀର୍ବାଦ ନଉନ୍। ଆଉ ସମ୍ବଲପୁରବାସୀ ତଥା ଓଡ଼ିଶାବାସୀ ଯାଆନ୍ତୁ ଆଉ ନିଶ୍ଚିତ ଭାବରେ ଆଗଲା ବର୍ଷକୁ ତାକିଥାନ୍ତୁ। 3-4 ବର୍ଷ 3-4 ଘଣ୍ଟାର ଉତ୍ସବ ରହିଛି। ଆଉ ଶୀତଳ ଷଷ୍ଠୀ ପର୍ବ ଗୋଟେ ଗଣପର୍ବ ଆକାରରେ ରହିଛି। ଆଉ ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେଉଛନ୍ତି ବୋଲି ଆଶା और ବିଶ୍ୱାସ ରହିଛି।
ଆଗୁସ୍ତୁସ କେରକେଟା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଖଡ଼ିଆ ସାଂସ୍କୃତିକ ନାଚ। ହଁ, ଖଡ଼ିଆ ନାଚ ସଂସ୍କୃତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆଗସ୍ତୁସ କେରକେଟା। ଆମେ ସବଡେଗା ବ୍ଲକ, ତାଲସରା ଥାନା।
କେତେ ଲୋକ ଆସୁଛନ୍?
30।
ଖାଡ଼ିଆ କଣ ଏ ନାଚଟା କିଏ କରୁছে ଖାଡ଼ିଆ ସମ୍ପ୍ରଦାୟରେ?
ସମାଧାନ ଖଡ଼ିଆ କଲଚରାଲ ଆମେ ନିଜେ କରିଛୁ, ପୁରଖା ପୁରଖା ବୁଢ଼ା ଗୁରା।
ଆଗରୁ ଆସିଲ ନା ପ୍ରଥମ ଥର ଆସିଛ? ଆଗରୁ ଆସିଥିଲ ସମ୍ବଲପୁର?
ସମ୍ବଲପୁରରୁ ଆଉ କଟକରୁ କାଲି ପରଦିନ ଫେରିକି ଆସିଛୁ, ଏଇଠି ଆସିଛୁ।
କେମିତି ଲାଗୁଛି ଏଠିକାର ପରିବେଶ?
ପରିବେଶ ଭଲ ଆସିଛୁ, ଏଇଠି ଆସିଗଲା ଭଲ ବି ଖାନା ପିନା ବନ୍ଦୋବସ୍ତ, ଶୋଇବା ପିଇବା ସବୁ, ପାଣି ପିଣା ସବୁ ସୁବିଧା ଅଛି।
My name is Sushma, मैं मुंबई से हूँ और हम लोग महाराष्ट्र लावनी रिप्रेजेंट करने आए। हम लोग के ग्रुप का नाम है श्रद्धा एंड ग्रुप, महाराष्ट्र मुंबई। और हम लोग अभी यहाँ पे आए तो हम लोग को फिलहाल अच्छा तो लग रहा है, वैसे गर्मी भी बहुत है तो हम लोग को थोड़ा सा इरिटेट भी हो रहा है। और हम लोग को ये अच्छा लगे कि इनकी भी हम लोग को सपोर्ट है और वो हम लोग के लिए मतलब एक स्ट्रगल कर रहे हैं, वो मतलब इसलिए अच्छा लग रहा है हम लोग को। मतलब लड़कियों के भी थोड़ा मतलब प्राउड फील लग रहा है कि हम लोग के लिए कोई सेफ्टी है।
यहाँ का संबलपुर का अनुभव कैसा रहा? शीतल षष्ठी में भगवान शिव जी का सपना नाच रहे, ये अनुभव कैसा रहा संबलपुर का अनुभव?
हाँ, संबलपुर से मतलब हम लोग का तो फर्स्ट टाइम है ये, बट फिर भी हम लोग को अच्छा लग रहा है। बट ऐसा लग रहा है कि हम लोग को मतलब पहले हम लोग ने कभी ट्राई किया नहीं है, बट ये टाइम पे हम लोग को अच्छा लग रहा है।
ଜୁହାର, ଜୟ ମା ସମଲେଇ, ଜୟ ସମ୍ବଲପୁର। ଆମେ ସମ୍ବଲପୁର ସାଂସ୍କୃତିକ ଅନୁଷ୍ଠାନ ଆମର କଳା ଆମର ସଂସ୍କୃତି ଆଡୁ ଆଜି ମହାନ ପର୍ବ ଶୀତଳ ଷଷ୍ଠୀରେ ଜଏନ୍ କରିଛୁ। ଆମେ ଆମର କଳା ସଂସ୍କୃତି କେ, ସମ୍ବଲପୁରୀ ଗେଟଅପ୍ କେ ନେଇକିରି ଦର୍ଶକ ବହୁତ ଖୁସ ଅଛନ୍। ଆଶା କରୁଛୁ ବାବାଙ୍କର ବିହାଘରରେ ଏନ୍ତା ହିଁ ଆମର ସମ୍ବଲପୁରର ନାଁ ରଖିଦଉ।